Hi friends, welcome to Odia Study Technique. Friends, ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ଆସିସାରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSCରେ। କେମିତି କ'ଣ ଏହାକୁ ଆପ୍ଲାଏ କରିବେ? କ୍ୱାଲିଫିକେସନ୍ ଆପଣମାନଙ୍କର ରହିଛି +2, ଯେକୌଣସି ଷ୍ଟ୍ରିମ୍ରେ ଆପଣ ଯଦି ପାସ୍ କରିଥିବେ, ଆର୍ଟ୍ସ ହେଉ, ସାଇନ୍ସ ହେଉ କିମ୍ବା କମର୍ସ, ତ ଆପଣ ଏଇ ଫର୍ମଟିକୁ ଆପ୍ଲାଏ କରିବେ। ତ ଏଥିରେ କ'ଣ ରହିଛି ଟୋଟାଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ନୋଟିସଟା ଆପଣମାନଙ୍କର ଆସିଛି, ଆପଣ ଦେଖିପାରିବେ। OSSCର ଅଫିସିଆଲ୍ ୱେବସାଇଟ୍କୁ ଆସିଲା ପରେ 10 ନଭେମ୍ବରରେ ଏଇ ଭ୍ୟାକେନ୍ସିଟି ଆସିଥିଲା, ଯାହାର ନୋଟିସଟି ଆସିଛି, ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। Combined Recruitment Examination for Junior Stenographer ପାଇଁ, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ, ଜୁନିୟର ଟାଇପିଷ୍ଟ ପାଇଁ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ, ଟାଇପିଷ୍ଟ କମ୍ କପିଷ୍ଟ ପାଇଁ ଆଣ୍ଡ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ଆସିଛି। ଆପଣମାନେ ଏଇ ଭ୍ୟୁ PDF ଉପରେ କ୍ଲିକ୍ କରି ମଧ୍ୟ ଡିଟେଲ୍ସ ନୋଟିଫିକେସନ୍ଟି ପଢ଼ିପାରିବେ। ତା ସହିତ ଆପଣମାନଙ୍କର ରହିଲା, ଆପଣମାନେ କେମିତି ଫର୍ମଟିକୁ ଆପ୍ଲାଏ କରିପାରିବେ। ମିନିମମ୍ ଏଥିରେ ଏଜ୍ ରହିଛି 18 ବର୍ଷରୁ ଅଧିକ ରହିଛି। ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କ ସବୁକିଛି ଭୁବନେଶ୍ୱରରେ ହିଁ ଆପଣମାନେ ଜବ୍ ଲୋକେସନ୍ ରହିବ। ଆପଣମାନେ ଏଇ ଫର୍ମଟିକୁ କିପରି ଆପ୍ଲାଏ କରିବେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଯେଉଁମାନଙ୍କର ୟୁଜର୍ ID ଥିବ, ସେମାନେ କ'ଣ କରିବେ ନା ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେଉଁମାନଙ୍କର ୟୁଜର୍ ID ନଥିବ, ସେମାନେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେହେତୁ ସମସ୍ତଙ୍କର ପ୍ରାୟ ଲଗ୍ଇନ୍ ID ଅଛି, ତ ମୁଁ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିନେଉଛି। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଦୁଇଟା ଅପସନ୍ ଆସିଯିବ, ରେଜିଷ୍ଟର ୟୁଜର୍ ନେମ୍ ଆଉ ଗୋଟେ ପାସୱାର୍ଡ଼। ଆପଣମାନଙ୍କର ରେଜିଷ୍ଟର ୟୁଜର୍ ନେମ୍ ପକାଇ ପାରିବେ, ମୋବାଇଲ୍ ନମ୍ବର ପକାଇ ପାରିବେ ଅର୍ ଇମେଲ୍ ପକାଇ ପାରିବେ। ତ ମୁଁ ଏଇଠି ଦେଖନ୍ତୁ, ଏସବୁ ଫିଲ୍ଅପ୍ କରିସାରିକି ପାସୱାର୍ଡ଼ ଯେଉଁମାନଙ୍କର ମନେ ନଥିବ, ଲଗ୍ଇନ୍ ୟୁଜିଂ OTP ପକାଇ ପାରିବେ। ଏଇ କ୍ୟାପଚାଟି ଫିଲ୍ଅପ୍ କରିସାରିକି ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତ ମୁଁ ଏତିକି ପ୍ରୋସେସ୍ କରିକି ନେକ୍ସଟ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଲଗ୍ଇନ୍ କରିନେଇଛି। ଲଗ୍ଇନ୍ କରିସାରିବା ପରେ ଆପଣମାନଙ୍କର ଏମିତି କିଛି ପେଜ୍ ଓପେନ୍ ହେଇଯିବ, ଯେଉଁଠି ଆପଣମାନେ ପୂର୍ବରୁ ଯଦି ଯାହା ବି କିଛି ଫର୍ମ ଆପ୍ଲାଏ କରିଥିବେ, ସେସବୁ ଏଇ ଜାଗାରେ ଶୋ ହେବ। ତାପରେ ଆପଣମାନେ ଏଇ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି। ଏଇ ଅପସନ୍ଟିକୁ ଆପଣମାନେ ସମସ୍ତେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇଠି ଗୋଟେ ପେଜ୍ ଓପେନ୍ ହେଇଯିବ, ଯେଉଁଠିକି ଆପଣମାନଙ୍କର ଲେଖା ହେଇଯାଇଥିବ ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଏଇ ଜାଗାରେ ଗୋଟେ Re Registration for New Post ଉପରେ ଆପଣମାନଙ୍କର ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିନେବେ, ଯାହାକି ଆପଣ ଗୋଟେ ନୂଆ ଫର୍ମ ପାଇଁ ଆପ୍ଲାଏ କରିବେ ନୂଆ ପୋଷ୍ଟ ପାଇଁ। ଏଇ ଜାଗାରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ନିଜର ଇମେଲ୍ ID ଦେବେ। ଇମେଲ୍ ID ପୁଣି ୱାନ୍ସ ଏଗେନ୍ ଭେରିଫାଇ ପାଇଁ ଦେବେ। ମୋବାଇଲ୍ ନମ୍ବର ଦେବେ, ମୋବାଇଲ୍ ନମ୍ବର ପୁଣି ଥରେ ଭେରିଫାଇ ପାଇଁ ଦେବେ। ମୁଁ ଏତେ ଫିଲ୍ଅପ୍ କରିକି ନେକ୍ସଟ ପ୍ରୋସେସ୍ ଦେଖାଉଛି। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ଗୋଟେ OTP ଯିବ ଆଉ ଆପଣଙ୍କର ଫୋନ୍କୁ ଗୋଟେ OTP ଆସିବ। ସେଇଟାକୁ ଆପଣ ଏଇଠି ଦେଇସାରିକି ଆପଣ ତାପରେ ନେକ୍ସଟ କରିଦେବେ। ଯେଉଁମାନଙ୍କର OTP ଆପଣମାନଙ୍କୁ ଆସିନାହିଁ, ସେମାନେ ରିସେଣ୍ଡ OTP କରିପାରିବେ। ନେକ୍ସଟ ତାପରେ ଆପଣ ଏମିତି କିଛି ପେଜ୍ ଓପେନ୍ ହେଇଯିବ, ଯେଉଁଠି ଲେଖା ହେଇଥିବ "Select and advertise first post for registration". ଆପଣମାନେ କ୍ଲିକ୍ କରିକି ଟିକ୍ କରିନେବେ। ତାପରେ ଆସିଲେ ଆପଣମାନେ ଡିଟେଲ୍ସ ସବୁ କିଛି ଏ ଜାଗାରେ ଲେଖା ଆସିଯିବ। ଆପଣ କେବଳ ସ୍କ୍ରୋଲ୍ ଡାଉନ୍ କରିନେବେ। ଥମ୍ବ ବି ଆପଣ ଯଦି ପୂର୍ବରୁ ଅପଲୋଡ଼ କରିଥିବେ, ତାହେଲେ ଆପଣମାନଙ୍କର ଥମ୍ବ କିଛି ଆବଶ୍ୟକ ପଡ଼ିବନି। ସିଲେକ୍ଟ କେଉଁ ଆପଣମାନେ ଏଇଟା ଯେଉଁ ଲେଖା ହେଇଛି, ଆପଣମାନେ ପ୍ରଥମ ଅପସନ୍କୁ ଚୁଜ୍ କରିନେବେ। ତାପରେ ଆପଣମାନଙ୍କର ନେକ୍ସଟ ଆସିଲା, ଏଇ ଜାଗାରେ ପୋଷ୍ଟ ଚୁଜ୍ କରିବେ। ଏଇ ଜାଗାରେ ଟିକ୍ କରିବେ। କ୍ଲିକ୍ କରିସାରିଲା ଆପଣମାନେ କେଉଁ ପୋଷ୍ଟକୁ ପ୍ରଥମ ପକାଇବା ପାଇଁ ଚାହୁଁଛନ୍ତି। ଯେଉଁମାନେ ଷ୍ଟେନୋଗ୍ରାଫି କୋର୍ସ କରିଥିବେ, ସେମାନେ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ କିଛି ବି କୋର୍ସ କେବଳ କରିନାହାନ୍ତି, ଆପଣମାନେ କ'ଣ କରିବେ ନା କମ୍ପ୍ୟୁଟର କରିଥିବେ ନର୍ମାଲ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣମାନେ ଏଇଟାକୁ ଚୁଜ୍ କରିନେବେ ପ୍ରଥମ ଅପସନ୍। ତାପରେ ପୁଣି ଆପଣ ଏଇ ଆରୋ ମାର୍କ ଉପରେ କ୍ଲିକ୍ କରିକି ପୁଣି ନେକ୍ସଟ ଆପଣ ସେକେଣ୍ଡରେ କ'ଣ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ ତିନି ଚାରିଟା ସମସ୍ତେ ଚୁଜ୍ କରିପାରିବେ। ମୁଁ ଏସବୁ ଚୁଜ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କ ଡିଟେଲ୍ସରେ ଲେଖା ଅଛି। ଆପଣମାନେ ଯଦି ନେକ୍ସଟ ପୋଷ୍ଟ ସବୁ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, କେବଳ ଏଇ ଯେଉଁ ଆପଣମାନଙ୍କର ଏଇ ଯେଉଁ ଆରୋ ମାର୍କ ଅଛି ରାଇଟ୍ ସାଇଡ଼୍, ସେଇ ଆରୋ ମାର୍କ ଉପରେ କ୍ଲିକ୍ କରିବେ, ଗୋଟେ ସିଲେକ୍ଟ କରିବେ, ପୁଣି କ୍ଲିକ୍ କରିବେ, ପୁଣି ଗୋଟେ ସିଲେକ୍ଟ କରିବେ। ଆପଣମାନେ ଚାହିଁଲେ ଯେତେଟା ବି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସବୁ ଦେଖିବା ପାଇଁ ଆପଣମାନେ ଏଇ ଯେଉଁ ଆପଣମାନଙ୍କର ଲେଖା ହେଇଛି ଅପ୍ ଆରୋ, ସେଇ ଅପ୍ ଆରୋ ଉପରେ କ୍ଲିକ୍ କଲେ ଆପଣମାନେ ସମସ୍ତ ଯେଉଁ ଫର୍ମ ପାଇଁ ଆପ୍ଲାଏ କରିଥିବେ, ସେସବୁ ଆପଣମାନଙ୍କର ଏଇ ଶୋ ହେବ। ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ଏଇଠି ଆପଣମାନେ ଦେଖିପାରିବେ। ତ ଆପଣମାନେ କେଉଁ ସବୁ ପୋଷ୍ଟ ପାଇଁ ମୁଁ ଦେଖନ୍ତୁ ଆପ୍ଲାଏ କରିଥିଲି, ଏସବୁ ଏମିତି ସିରିଏଲ୍ ୱାଇଜ୍ ରହିଗଲା।
ନେକ୍ସଟ ଆପଣମାନଙ୍କୁ ଦେଖେଇବି, ଏଇ ଜାଗାରେ ଆପଣମାନଙ୍କ ସମସ୍ତ କିଛି ପୂର୍ବରୁ ଚୁଜ୍ ହେଇକି ଆସିଥିବ, ଯେଉଁମାନେ ଫର୍ମ ପୂର୍ବରୁ ଆପ୍ଲାଏ କରିଥିବେ। ତାପରେ ଆପଣମାନେ ଖାଲି ଏଇ ଜାଗାରେ କ୍ଲିକ୍ କରିନେବେ। ଯେଉଁମାନେ କେବେ ବି ଫର୍ମ ଆପ୍ଲାଏ କରିନଥିବେ, ତାହେଲେ ଆପଣମାନେ କ'ଣ କରିବେ ନା, ଏଇ ଜାଗାରେ କେବଳ ଚୁଜ୍ ଫାଇଲ୍ ଲେଖା ହେଇଥିବ ସିଗ୍ନେଚର୍ ଜାଗାରେ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ସିଗ୍ନେଚର୍ ଗୋଟେ ଚୁଜ୍ କରିକି 20ରୁ 50 କେବି ଭିତରେ ଅପଲୋଡ଼ କରିବେ ଏବଂ ଲେଫ୍ଟ ଥମ୍ ମଧ୍ୟ ଆପଣମାନେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିସାରିକି ଆପଣମାନେ ପୁଣି ସେମିତି 20ରୁ 50 କେବି ଭିତରେ ଥମ୍ଟା ମଧ୍ୟ ପେଷ୍ଟ କରିନେବେ। ତାପରେ ଏଇ ଜାଗାରେ ଏଇ କ୍ୟାପଚାଟିକୁ ଫିଲ୍ଅପ୍ କରିକି "I do hereby solemnly declare" ଏଇଠି କ୍ଲିକ୍ କରିନେଇକି ତାପରେ ପ୍ରିଭ୍ୟୁ ମାରିଦେଲେ। ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରିଭ୍ୟୁ କରିସାରିଲା ପରେ ଆପଣମାନଙ୍କର ଏଇ ପେଜଟି ଓପେନ୍ ହେଇଯିବ, ଯେଉଁଠି ଆପଣ ଯାହା ବି କିଛି ଫର୍ମ ଆପ୍ଲାଏ କରିଥିଲେ, ସେଇ ଜାଗାରେ ଆପଣମାନଙ୍କର ସମସ୍ତ କିଛି ଡିଟେଲ୍ସ ଏଇଠି ଶୋ ହେବ। ଆପଣମାନେ ଏଇଠି ଦେଖିପାରୁଥିବେ, ଯେଉଁମାନେ ବି data entry operator in Lokayukta Odisha Bhubaneswar ପାଇଁ ଆପ୍ଲାଏ କରିବେ, ସେମାନେ କେବଳ +3 ପାସ୍ କରିଥିବେ। ଆଉ ବାକି ଯେତିକ ସବୁ ପୋଷ୍ଟ ରହିଲା, ସମସ୍ତେ +2 ପିଲା ହିଁ ଆପ୍ଲାଏ କରିପାରିବେ। ତାପରେ ଆପଣ ଏଇଠି ସବମିଟ୍ ମାରିଦେବେ। ଯଦି କିଛି ଏଡ଼ିଟ୍ କରିବାର ଥିବ, ତାହେଲେ ଏଡ଼ିଟ୍ କରିପାରିବେ। ଏ ଜାଗା ସବମିଟ୍ କରିସାରିବେ। କରିସାରିଲା ପରେ ଆପଣମାନଙ୍କର ପୁଣି ନେକ୍ସଟ ପେଜ୍ ଓପେନ୍ ହେଇଯିବ। ତାପରେ ଆପଣମାନଙ୍କର ଏଇଠି ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ନେକ୍ସଟ ଆପଣମାନଙ୍କର ଏଇଠି ଆସିବ, ଆପଣମାନେ ଏସବୁ ଯେଉଁ ଛକି ମରା ହେଇଛି, ଏସବୁକୁ ଫିଲ୍ଅପ୍ କରିବେ। Documents, personal address details, qualification, ଏସବୁ ଯାକ ଆପଣମାନେ କରିବେ। ରାଇଟ୍ ସାଇଡ଼୍ରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଲେଖା ହେଇଛି, ସେ ରାଇଟ୍ ସାଇଡ଼୍ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବେ। "Do you want to this operation?" Okay ମାରିଦେବେ। ତାପରେ ପୁଣି ପେଜ୍ଟା ଲୋଡ଼୍ ହେଇକି ନେକ୍ସଟ ପେଜ୍ ଆପଣମାନଙ୍କର ଆସିବ। ଆସିଲା ପରେ ଆପଣମାନେ ଏଇ ଜାଗାରେ କେବଳ ଦେଖନ୍ତୁ, ଏଇ ଜାଗାରେ କିଛି କରିବାର ନାହିଁ, କେବଳ କନଫର୍ମ ମାରିବେ, ପୁଣି ଓକେ ମାରିବେ। ପୁଣି ଆପଣମାନଙ୍କ ନେକ୍ସଟ ପେଜ୍ ଆସିଥିବ, ଡକୁମେଣ୍ଟ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇ ଜାଗାରେ ପୁଣି ରାଇଟ୍ ସାଇଡ଼୍ରେ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ଲେଖା ହେଇଛି, ତାପରେ କ୍ଲିକ୍ କରିବେ, ଓକେ କରିନେବେ। ଓକେ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଲୋଡ଼ିଂ ହେଇଯିବ, ଯେଉଁଠିକି ଆପଣମାନଙ୍କ ସମସ୍ତ ଡିଟେଲ୍ସ ଆପଣମାନଙ୍କ ଲେଖାଯାଇଥିବ। ଯେଉଁମାନେ ପୂର୍ବରୁ ଫର୍ମ ଆପ୍ଲାଏ କରିଥିବେ ଯଦି OSSSରେ କିଛି ବି ପୋଷ୍ଟ, ତାଙ୍କର ଫିଲ୍ଅପ୍ ହେଇକି ଆସିବ। ନହେଲେ ଆପଣମାନେ ସବୁକିଛି ନିଜେ ହିଁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ବୁଝିପାରିଲେ ତ? ସମସ୍ତେ ନିଜେ ନିଜେ, ଯେଉଁମାନଙ୍କର ନୂଆ ଆପ୍ଲାଏ କରିବେ, ସେମାନେ ନିଜେ ସମସ୍ତ କିଛି ଦଶମର ଡିଟେଲ୍ସ ଦେବେ। ଦଶମ ସାର୍ଟିଫିକେଟ୍ ନମ୍ବର, ଦଶମରେ କେତେ ମାର୍କ ଥିଲା, ସବୁ ଯାକ ସିଲେକ୍ଟ କରିବେ। କେଉଁ ବୋର୍ଡ଼ ଅଫ୍ ଓଡ଼ିଶା ସିଲେକ୍ଟ କରିବେ। ତାପରେ ଆପଣମାନେ ଏଇ ଜାଗାରେ କନଫର୍ମ ମାରି ସାରିଲା ପରେ ଆପଣମାନଙ୍କ ଆଡ଼୍ ସକ୍ସେସଫୁଲ୍ ହେଇଗଲା। ଏଇଠି ଆଡ଼୍ ଖାଲି କରିଦେବେ କନଫର୍ମ। ତାପରେ ଆପଣମାନେ ଓକେ କରିନେବେ। ନେକ୍ସଟ ପେଜ୍ ଆପଣମାନଙ୍କର ଓପେନ୍ ହେଇଯିବ। ତାପରେ ଆପଣମାନେ ପୁଣି ତାପରେ ନେକ୍ସଟ ଆସିଲା ପର୍ସନାଲ୍ ଡିଟେଲ୍ସ ଦେବା ପାଇଁ। ଯେଉଁଟା ଛକି ମରାଏ, ସେଗୁଡ଼ା ରାଇଟ୍ ଚିହ୍ନ ହେଲା ପରେ ଆପଣମାନେ ତାକୁ ଛାଡ଼ିବେ। ତାପରେ ଏଇଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ଓକେ କରିନେବେ। କରିସାରିଲା ପରେ ଆଉ ଗୋଟେ ପେଜ୍ ଆପଣମାନଙ୍କର ଲୋଡ଼ିଂ ହେଇକି ଆସିଯିବ। ଆସି ସାରିଲା ପରେ ଏଥିରେ ଆପଣମାନଙ୍କର ଡିଟେଲ୍ସ ଲେଖାଥିବ ଯେ ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସ, ଆଡ୍ରେସ୍, ଯେମିତି ଏସବୁ ଏଭଳିଆ କିଛି ଲେଖାଥିବ। ଏସବୁ ଯାହାର ବି ଫିଲ୍ଅପ୍ ହେଇନଥିବ, ପୂର୍ବରୁ ଆପ୍ଲାଏ କରିନଥିବେ, ସେମାନେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ସମସ୍ତେ ନିଜେ ନିଜେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ପୁଣି ସେଭ୍ କରିବେ। ଯେହେତୁ ମୁଁ ପୂର୍ବରୁ ଆପ୍ଲାଏ କରିଥିଲି, ମୋର ସବୁକିଛି ଏଠି ଫିଲ୍ଅପ୍ ହେଇକି ହିଁ ଆସୁଛି। ତ ସେଭ୍ ମାରିବେ, ନେକ୍ସଟ ମାରିବେ, ପୁଣି ସେଭ୍ ମାରିବେ, ନେକ୍ସଟ ମାରିବେ। ଯେଉଁମାନେ ଫିଲ୍ଅପ୍ ହେଇନଥିବ, ସମସ୍ତେ ନିଜେ ନିଜେ ଫିଲ୍ଅପ୍ କରିନେବେ। ତ ଆପଣମାନଙ୍କର ଏଥିରେ କିଛି ବି ଇଏ ନାହିଁ, ତ ସବୁକିଛି ନର୍ମାଲ୍ ଜିନିଷ ଅଛି। ତାପରେ ଆପଣମାନଙ୍କର ଏଇ ଜାଗାରେ +2ର କିଛି, ଦଶମର କିଛି ଡିଟେଲ୍ସ ମାଗିବ। ଆପଣମାନେ ସେଭ୍ କରିବେ। ପୁଣି ଫିଲ୍ଅପ୍ କରିସାରିଲା ସେଭ୍ କରିବେ, ନେକ୍ସଟ ମାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିବେ, ଯାହା ବି କିଛି ଅଛି, ସମସ୍ତ ଡିଟେଲ୍ସ ଏଗୁଡ଼ାକୁ ଫିଲ୍ଅପ୍ କରିବେ। କ୍ୱାଲିଫିକେସନ୍, ସେଣ୍ଟର ପ୍ରିଫରେନ୍ସ, ତାପରେ ଏଇଠି upload document, self declaration, undertaking ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ନେକ୍ସଟ ଆସିବ। ଏଇଠି +2 ମାଗିଲା। +2 ଆପଣମାନଙ୍କର ସମସ୍ତ କିଛି ଏଇ ଜାଗାରେ ସିଲେକ୍ଟ କରିବେ। ଯେଉଁମାନଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ଥିବ କି ଅଦର କ'ଣ ଯଦି ଅଛି, କରିନେବେ। ତ ଏଇଠି କରିସାରିଲା ପରେ ଆପଣମାନଙ୍କ ସମସ୍ତ ଡିଟେଲ୍ସ ବି ଫୁଲ୍ ହେଇଯିବ। ମୁଁ ଫିଲ୍ କରିକି ଆପଣମାନଙ୍କୁ ନେକ୍ସଟ ଦେଖାଉଛି। ଏସବୁ ଫିଲ୍ କଲେ ଆପଣମାନଙ୍କ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଏଇ ଜାଗାରେ ମଧ୍ୟ +2 ପରେ କ୍ୱାଲିଫିକେସନ୍ +3 ମଧ୍ୟ ମାଗିବ। ଯେଉଁମାନଙ୍କର +3 କ୍ୱାଲିଫିକେସନ୍ ଅଛି, ସେମାନେ +3 କରିପାରିବେ। ଅଦରୱାଇଜ୍ ଆପଣମାନେ ଏଇ ଜାଗାରେ କ୍ଲିକ୍ କରିକି ନୋ ମଧ୍ୟ ଆପଣ କରିପାରିବେ। ତାପରେ ନେକ୍ସଟ ଆପଣ ଖାଲି ସେଭ୍ କରିବେ, ନେକ୍ସଟ ଷ୍ଟେପ୍ ମାରିବେ। ତାପରେ ନେକ୍ସଟ ଆପଣମାନଙ୍କର ଆସିଗଲା ସେଣ୍ଟର ପ୍ରିଫରେନ୍ସ। ଆପଣମାନେ କେଉଁ ଜାଗାରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ଫାଷ୍ଟ ପ୍ରିଫରେନ୍ସ ଯେଉଁମାନେ ଯେଉଁଠି ଦେବା ପାଇଁ ଚାହୁଁଥିବେ, ସେ ଜାଗାରେ ଚୁଜ୍ କରିବେ। ସେକେଣ୍ଡ ଅପସନ୍ ମଧ୍ୟ ଆପଣମାନେ ନିଜେ ଚୁଜ୍ କରିପାରିବେ। ତାପରେ ଆପଣମାନଙ୍କର ଫାଷ୍ଟ, ସେକେଣ୍ଡ କେବଳ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଆଉ କିଛି ଦରକାର ନାହିଁ। ସେଭ୍ ମାରିଦେବେ। ଯେଉଁମାନେ ଗୋଟେ ଜାଗା ଚୁଜ୍ କରିଥିବେ, ସେକେଣ୍ଡ ଟାଇମ୍ ଆପଣମାନେ ସେଇ ଜାଗା ଆଉ ଚୁଜ୍ କରିପାରିବେ ନାହିଁ। ସେଥିପାଇଁ ସମସ୍ତ ଅଲଗା ଅଲଗା ଡିଷ୍ଟ୍ରିକ୍ଟକୁ ଆପଣମାନେ ଚୁଜ୍ କରିନେବେ। ତାପରେ ସେଭ୍ କରିନେବେ। ସେଭ୍ କରିସାରିଲା ପରେ ପୁଣି ନେକ୍ସଟ ଷ୍ଟେପ୍ କରିନେବେ। କରିସାରିଲା ପରେ ଏଇ ଜାଗାରେ ଆପଣମାନଙ୍କର ଏଇଠି ଆସିଯିବ। ଆପଣମାନେ କେବଳ ଏଇଠି ଟିକ୍ କରିବେ, ସେଭ୍ ମାରିବେ। ତାପରେ ଆପଣମାନଙ୍କର ଏଇଠି ଆସିଗଲା, ନେକ୍ସଟ ଷ୍ଟେପ୍ କରିବେ। ତାପରେ ଆପଣମାନଙ୍କର ଫଟୋ ଶୋ କରିବ। ଆପଣମାନେ ଏଇଠି ନେକ୍ସଟ ଷ୍ଟେପ୍ ପୁଣି କରିନେବେ। ତାପରେ ଏଇ ଜାଗାରେ ଟିକ୍ କରିନେବେ। ସେଲ୍ଫ ଡିକ୍ଲାରେସନ୍ ଫର୍ମଟା ଆପଣମାନେ ସମସ୍ତେ ଟିକ୍ କରିକି ସିଗ୍ନେଚର୍ ଆସିବ, ଦେଖିବେ। ତାପରେ ସେଭ୍ କରିନେବେ। ସେଭ୍ କରିସାରିଲା ପରେ ଆପଣମାନଙ୍କ ପୁଣି ନେକ୍ସଟ କରିବେ, ନେକ୍ସଟ ଷ୍ଟେପ୍। ତାପରେ ଏଇଠି ଆସିଲା, "I accept all the term and condition as per the advertisement." Preview ଉପରେ କ୍ଲିକ୍ କରିକି ପ୍ରିଭ୍ୟୁ your application form, ତାପରେ କ୍ଲିକ୍ କରିନେବେ। ଆପଣମାନଙ୍କ ଫର୍ମଟି ଆସିଗଲା। ଯାହା ବି କିଛି ଫିଲ୍ଅପ୍ କରିଥିବେ, ଏଇ ଜାଗାରେ ଦେଖିନେବେ। ଯଦି କିଛି ଭୁଲ ଥାଏ, ତାହେଲେ ଆପଣମାନେ ଏଇଠି ଏଡ଼ିଟ୍ ଅପସନ୍ ଦେଖିପାରୁଥିବେ, ଏଡ଼ିଟ୍ କରିପାରିବେ। ଯେଉଁମାନଙ୍କର ଫର୍ମ ଠିକ୍ଠାକ୍ ଥିବ, ସେମାନେ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ନେକ୍ସଟ ଆପଣମାନଙ୍କର ଓକେ କରିନେବେ। ଓକେ କରିସାରିଲା ପରେ ଆପଣମାନଙ୍କର ଆପ୍ଲିକେସନ୍ ଦେଖନ୍ତୁ ସବମିଟ୍ ହେବ। ସବମିଟ୍ ହେଇସାରିଲା ପରେ ଆପଣମାନେ ଡାଇରେକ୍ଟ ଆପ୍ଲିକେସନ୍ଟି ମଧ୍ୟ ଡାଉନଲୋଡ଼୍ ହେଇକି ଆପଣମାନଙ୍କର ଯେକୌଣସି ଫାଇଲ୍ରେ ଗୋଟେ ରହିଯିବ। ଏବେ ଫର୍ମଟି ଆପଣମାନଙ୍କର ଫିଲ୍ଅପ୍ ହେଇଗଲା। ଆଉ ଗୋଟେ ହୋମ୍ ପେଜ୍କୁ ପଳେଇ ଆସିବେ। ଆପଣମାନେ ଏଇ ଜାଗାରେ ଦେଖୁଥିବେ, ଏଇ ଜାଗାରେ ଲେଖା ହେଇଛି ଆପ୍ଲିକେସନ୍ ଷ୍ଟାଟସ୍ ସବମିଟେଡ଼୍। ଆପଣମାନଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲି ସବମିଟ୍ ହେଇଗଲା। ଏବେ ଫର୍ମଟି ଆପଣମାନେ ଡାଉନଲୋଡ଼୍ ହେଇଯାଇଥିବ, ଆପଣମାନେ ସମସ୍ତେ କିଛି ଚେକ୍ କରିପାରିବେ। ଏ ତ ଥିଲା ଆଜିର ଭିଡ଼ିଓର, ଆପଣମାନଙ୍କୁ ଅନଲାଇନ୍ରେ କେମିତି ଆପ୍ଲାଏ କରିପାରିବେ ଜିରୋ ପେମେଣ୍ଟରେ ଆପଣମାନେ ଘରେ ବସି ନିଜ ଫୋନ୍ରେ, ମୁଁ ଆପଣମାନଙ୍କୁ ଜଣେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ। ଭିଡ଼ିଓରେ ଯଦି କିଛି ଡାଉଟ୍ ରହିଯାଉଥିବ, କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତା ସହିତ ଆପଣମାନେ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। Thanks for watching.